ବର୍ତ୍ତମାନର ବଡ଼ ଖବର ଜାଣିବାକୁ ମିଳିଛି, ଘେନୁପାଲି ପଞ୍ଚାୟତ ଅନ୍ତର୍ଗତ ବୁଦିଲଖିଣା ଗ୍ରାମରେ ଗୋଟେ ପୁଅ ତା ବାପାକୁ ଗତକାଲି ରାତି ବାଡ଼ିରେ ବାଡ଼େଇ ମାରିଦେଇଛି।
ସକାଳେ ମୋର କାମ କରେ, ଛେଲ୍ ଚରେ। ମୁଇଁ ତାହାକେ ଡାକି ଆସିଥିଲି। ହଁ, ଚାଲ ଦେଖିଲି ପିଟିକରି ତାହାକୁ ମାରି ଦେଇଥାଏ। ଫେନି ମୁଇଁ ଆସିଲି, ଦେଖିଲି, ଦୁଇ ଲୋକକୁ ଡାକି ନେଲି, ଦେଖାଲି। ତାପରେ ସବୁ ଘଟଣାଟା ଜଣା ପଡ଼ିଗଲା, ହଲ୍ଲା ହେଇଗଲା ସବୁ। ତାପରେ କେସ୍ କୁସା ହେଟା ହେଇଛି ଆଉ ତାପରେ ଏଟା ସବୁ କରାହେଇଛି। ସେ ମନ ଖାଇବା ପିଇବା ତ ସବୁ ଭାତ ଭୁତା ସବୁ ନେଇକରି ଆସେ।
ଆଚ୍ଛା, ସେ କେମିତି ଲୋକ?
ଲୋକ ତ ଭଲ ଲୋକ ସବୁ।
ଆଉ ଯିଏ ତାଙ୍କ ନାଁଟି କ'ଣ?
ରାମିଆ।
ଆଉ ଯିଏ ତାଙ୍କୁ ମର୍ଡର କଲା ତାଙ୍କ ନାଁଟା କ'ଣ?
ଧୀରେ। ପରିବାର ଚାରି।
ଚାରି ଜଣ। କିଏ କିଏ?
ତାର କନ୍ୟା ତ ନାହିଁ, ତାର ମା, ତାର ବାପା, ତାର ଛୁଆ, ପିଲା ଛୁଆଟେ ତାର ଧୀରେ।
ରତ୍ନ ମିର୍ଜା ବୁଝିଛି। ଇଟା ଇଏ ପୁରା ନିରୀହ ଲୋକଟି। ଇତାର କାହାର ସଙ୍ଗେ ଗାଲି ଲାଗେ ନାହିଁ, ଝଗଡ଼ା ଲାଗେ ନାହିଁ। ଯେତେ ପିଇଲେ ବି ସେ ତାର କମାସି, ତାର ଖାଇସି। ହେଁ କି ଏନ୍ତା ସଲା ବର୍ଷଲା ମାନେ ବି ଖେଚଡ଼ ବାଚଡ଼ ହେସନ୍, କାହାରି ସଙ୍ଗେ ରାଗ ରିସ୍ମି ନାହିଁ। ସେ ପୁରା ନିରୀହ ଲୋକଟି। ସେ ଜଙ୍ଗଲେ ଆଜ୍ଞା ଇଏ ରହିଯାଇଥିଲା, ତାହାକେ କିଛି ନାଇଁ ଖାଇ ସେ ବଞ୍ଚିକରି ଆସିଲା। ପାନି ପାରେ ପଡ଼ିଥିଲା, ସେଠି ବଞ୍ଚିକରି ଥିଲା। ହେଟା ତାର୍ ଜିତି ତାର୍ ପୁଅ ପିଟି ଦେଇଥିଲା ଯେ ଗୋଡ଼ ଭାଙ୍ଗି ଯାଇଥିଲା। ସେଟା ଗୋଡ଼ ସଲଖି କରି ଆଇଥିଲା ଆଉ ଜଣକର ଛେଲ୍ ଚରଉଥିଲା ବୋଲେ ତାକେ 100 ଟଙ୍କା ଲେଖା ଦେସନ୍ ଆରୁ ଭାତ ଭୁତା ଦେସନ୍। ଛେଲ୍ ଚରେଇକରି ଆନିକରି ତାର୍ ନାତିଟେ ଆର୍ ତାର୍ କନ୍ୟା ଆର୍ ତାର୍ ପୁଅ ଥିଲେ। ଇଏ ସଲା ଖାଲି ମଦ ଗଞ୍ଜେଇ ପିଇକରି ଯେ ଯାବର ଜାତିଆ।
କିଏ କିଏ?
ତାର୍ ପୁଅ।
ତାର ପୁଅ ନା କାନା?
ଧୀରେନ ବାଗ ବାଗ।
ଯିଏ ମାରିଛି।
ଯିଏ ମାରିଛେ। ସେ ପିଇ ଖାଇକରି ସେ ଆସିକରି ତାର୍ ବାପାକେ, ବୁଢ଼ା ଲୋକକେ ଅବସ୍ଥା କରସି। ବୋଲେ କାଏଲ୍ ହେନ୍ତା ଇଏ କେନ ଭୁଜି ଗଲେ ପରେ ବୋଲେ ଇଏ ବିଚରା ଆସିଲା, ସେ ଛେଲ୍ ମେଢ଼ି ଢୁକେଇ ଦେଇକରି ସେ ଭାତ ଭୁତା ଧରିକରି ସେ ତାର୍ ନାତିକେ ଖୁଆଲା, ତାର୍ ମାଇଝିକେ ଖୁଆଲା। ଆରୁ ଇଏ ଯେତେବେଲେ ଆସିଲା, ଇଏ ଏତ୍କେ ତାକେ ତେହେଡ଼େ ବସାଲା ପରେ ଆମେ ଇଏ ତାର୍ ନିଜର କନ୍ୟା ନାଇଁ ଜାନେ ଆଜ୍ଞା, ଆମେ ଜାନମୁ କାଏଁ?
ରାତି କେତେ ବେଳର ଘଟଣା ଏଇଟା?
ଏଇଟା ଯେନ୍ ବର୍ଷା ଛାଡ଼ଲା ଆରୁ ଏହା ତାର ଘଟଣା।
ଟାଇମ୍ ଫିର ବି?
ଟାଇମଟା ଆଜ୍ଞା ଆରୁ ମୁଇଁ ହଁ, ହେନ୍ତା ହେଇଥିବା 9-10 ଭିତରେ। ଆରୁ ଏନ୍ତା ହେଲା ଆରୁ ତାର୍ ପୁଅ ହେଟା ହନ୍ତା କରିକରି ଘିଚିକରି ନେଲା, ହେନ ଶୁଏଇ ଦେଇଥିଲା। ଆରୁ ଇଏ କାମ କରି ପଲେଇଥିଲା। ଯାହାର ଛେଲ୍ ଚରାସି ସେ ଡାକି ଆସିଲା, କେନ୍ତା ନୁହେଁ ଆସେ ବୋଲା। ଦେଖି ଆସିଲା ବେଳକେ ବୁଢ଼ା ଡାଙ୍ଗ। ଏତ୍କେ ସବୁ ହଲ୍ଲା ହୁଲ୍ଲି କଲେ, ତାର୍ ପୁଅ କାମ କରି ପଲେଇଥିଲା।
ଆଚ୍ଛା, ଆପଣମାନେ କେତେବେଳେ ଜାଣିଲେ ଏଇଟା ସବୁ?
ଏଟା 8।
ଆଜି ସକାଳେ?
ହଁ, ସକାଳେ। ଏ ଛେଲ୍ ଢିଲବା ଲାଗି ଡାକି ଆସିଲା ବେଲେ ସେଟା ସେ ଟାଇମ୍ରେ ଜଣା ପଡ଼ଲା। ନାଇଁ ହେଲେ କିଏ ବି ନାଇଁ ଜାନି, ନାହେଲେ ଇଦି କିଏ ଆଉଛନ୍ତି ଜାନବି।
ବର୍ତ୍ତମାନ ଏଠି ସଦର ଥାନାର ପୋଲିସ ମାନେ ମଧ୍ୟ ଆସି ପହଞ୍ଚିଲେଣି। ଖାଲି ବାକି ରହିଛି ସାଇଣ୍ଟିଫିକ୍ ଟିମ୍ର, ସେମାନେ ଆସିଲେ ଜଣାପଡ଼ିବ ଆଗକୁ ଆଉ କ'ଣ ହେଇଛି ସବୁ କିଛି ଡିଟେଲରେ।